ଆଜିର ଏହି ଶୁଭ ଅବସରରେ ସମ୍ମାନର ସହ ସଭାପତି ଶାନ୍ତିଲତା ସାହୁ କହିଗଲେ ଯେ ବିଶିଷ୍ଟ ଅତିଥି ଓ ମୁଖ୍ୟ ବକ୍ତାମାନେ କିଛି ପ୍ରେରଣାଦାୟକ କଥା ଆମ ପିଲାମାନଙ୍କୁ ନିଶ୍ଚିତ ଭାବରେ କହିବେ। ଆଜିର ଏହି ଗାରିମାମୟ ସଭାରେ ଆମେ ଅନୁରୋଧ କରୁଛୁ ଡକ୍ଟର ଗିତାଂଶୁ ମୋହନ ଦାଶ ମହୋଦୟଙ୍କୁ, ତାଙ୍କ ଜ୍ଞାନ, ଅନୁଭୂତି ଓ ଅନୁଭବର ଶବ୍ଦ ଦ୍ୱାରା ସଭାକୁ ଉଜ୍ଜଳ କରନ୍ତୁ। ଡକ୍ଟର ଗିତାଂଶୁ ମୋହନ ଦାଶ ମହୋଦୟ।
ସମସ୍ତଙ୍କୁ ନମସ୍କାର। ତପୋବନ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ସଭାର ସଭାପତି ମହୋଦୟ ତଥା ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆଜି ସଭାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସୁଧୀଜନ, ଏଠାକା ଏହି ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷିକା, ବର୍ତ୍ତମାନ କାର୍ଯ୍ୟରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତା ଛଡ଼ା ଏଠି ଉପସ୍ଥିତ ଥିବା ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ, ମୁଁ ବହୁତ ଖୁସି ଅଛି ତପୋବନ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇ। ସାଧାରଣ ଭାବରେ କହିବାକୁ ଗଲେ, ମୁଁ ଯେଉଁଠି ବି ଯାଇକି ପିଲାମାନଙ୍କ ସହିତ କୌଣସି ସଭା ସମିତିରେ ଯୋଗ ଦିଏ, ସେଠି ମୁଁ ପିଲାମାନଙ୍କୁ କେବଳ ଦୁଇ ତିନୋଟି କଥା ହିଁ କହିଥାଏ, ଯେଉଁଟା ସେମାନଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ କାମରେ ଆସିବ ବୋଲି ମୁଁ ଆଶା କରିବି, ବିଶ୍ୱାସ ବି ଅଛି ମୋର ସେଟା। ପ୍ରଥମ କଥା ହେଉଛି, ଆମେ ଯେତେବେଳେ କୌଣସି ଗୋଟେ ବିଦ୍ୟାଳୟରେ ପାଠ ପଢ଼ୁଛେ ବା କୌଣସି ଜାଗାରେ କାମ କରୁଛେ ବା ନିଜ ଘରେ ରହୁଛେ, ସବୁବେଳେ ନିଜକୁ ପରିଷ୍କାର କରିକି ରଖିବା। ମାନେ ମହାତ୍ମା ଗାନ୍ଧୀଙ୍କ ଯଦି କଥାକୁ ଆମେ ଧରିବା ବା ମନେ ପକାଇବା, ତାହେଲେ ସେ କହୁଥିଲେ ଯେ ସ୍ୱଚ୍ଛତା ହିଁ ଭଗବାନ। ଆମେ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ତାହେଲେ ଆମେ ସ୍ୱଚ୍ଛତାକୁ ମଧ୍ୟ ବିଶ୍ୱାସ କରିବା ଏବଂ ନିଜକୁ, ନିଜ ପରିବେଶକୁ, ନିଜର ବାସସ୍ଥାନକୁ ଏବଂ ନିଜର ମନକୁ ବି ପରିଷ୍କାର କରିକି ରଖିବା ଉଚିତ। ତୁମେମାନେ ମନେ ରଖିବା ଦରକାର ଯେ ଆଜି ଯେଉଁ ସ୍କୁଲରେ ତୁମେ ପାଠ ପଢ଼ୁଛ, କାଲି ତୁମେ ଆଉ କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନକୁ ଯିବ, ତାପରେ କୌଣସି ଜାଗାରେ ଚାକିରି କରିବ ବା ନିଜେ କିଛି ବିଜନେସ୍ କରିବ, ବ୍ୟବସାୟ କରିବ। ଯେଉଁଠିକି ବି ତୁମେ ଯାଅ, ସେଇଠି ତୁମକୁ ଏଇ ପରିଷ୍କାର ପରିଚ୍ଛନ୍ନତା ହିଁ ତୁମକୁ ନିଜର ଗୋଟେ ରେକଗ୍ନିସନ୍ ଆଣିବାରେ ସାହାଯ୍ୟ କରିବ। ଯେତେବେଳେ ତୁମେ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବ ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ, ସେତେବେଳେ ତୁମେ ନିରୋଗ ରହିବ, ତୁମର ମନ ପ୍ରଫୁଲ୍ଲ ରହିବ ଏବଂ ତୁମେ ଯେଉଁ କାମ କରିବ ସେଇଟା ନିଶ୍ଚିତ ଭାବରେ ସଫଳ ହେବ। ଏଇଟା ମୁଁ ମୋର ବ୍ୟକ୍ତିଗତ ଅନୁଭବରୁ କହୁଛି। ଦ୍ୱିତୀୟ କଥା, ସବୁବେଳେ ଆମେ ସତ କହିବାକୁ ଚେଷ୍ଟା କରିବା। କୌଣସି ବି ମଣିଷ ତାର ଜୀବନରେ କିଛି ନା କିଛି ଭୁଲ କରିଥାଏ, ଛୋଟ ବଡ଼ ଭୁଲ କରିଥାଏ। ଆମେ ସମସ୍ତେ କରିଛୁ, ତୁମେମାନେ ବି କରୁଥାଇପାର। କିନ୍ତୁ ଯେତେବେଳେ କୌଣସି ଭୁଲ ଆମ ଦ୍ୱାରା ହୁଏ, ସେତେବେଳେ ଆମେ ସେଟାକୁ ସ୍ୱୀକାର କରିବା ଦରକାର କି ଆମେ ଏ ଭୁଲ କରିଛୁ। ତା ଦ୍ୱାରା କ'ଣ ହେବ ନା ନିଜର ସତ୍ସାହସ ବଢ଼ିବ, ନିଜର ସେ ଭୁଲଟାକୁ ତୁମେ ଆଉ ପୁନରାବୃତ୍ତି କରିବ ନାହିଁ। ଆଉ ତୁମେ ଯାହା ସାମ୍ନାରେ ତୁମକୁ ତାକୁ ସ୍ୱୀକାର କରିବ, ତାର ତୁମ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆହୁରି ବଢ଼ିବ। ତେଣୁ ସବୁବେଳେ ସତ କହିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ତୃତୀୟ କଥା ହେଉଛି ସମୟାନୁବର୍ତ୍ତିତା। ଯଦି ତୁମେ କୌଣସି କାମକୁ ଠିକ୍ ସମୟରେ କରିପାରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ଜୀବନରେ ସଫଳ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ଯେକୌଣସି ସଫଳ ହୋଇଥିବା ବ୍ୟକ୍ତିଙ୍କର, ସିନେମା ଷ୍ଟାରଙ୍କ କଥା ଛାଡ଼ି ଦେଇକରି ମୁଁ କହିବି, ଯେକୌଣସି ସଫଳ ହୋଇଥିବା ବ୍ୟକ୍ତିଙ୍କର ଜୀବନୀ ପାଠ କଲେ ତୁମେ ପ୍ରଥମେ ତାଙ୍କର ଗୁଣଟା ଦେଖିବ ସମୟାନୁବର୍ତ୍ତିତା। ଯେଉଁ ଲୋକ ଯେତେ ପରିମାଣରେ ସମୟାନୁବର୍ତ୍ତୀ, ସେ ସେଇତେ ପରିମାଣରେ ସଫଳ ଏବଂ ସୋସାଇଟି, ସମାଜରେ ତାର ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ସ୍ୱୀକୃତି ରହିଥାଏ। ତେଣୁ ଆମେ ନିଜକୁ ସବୁବେଳେ ସମୟ ଅନୁସାରେ କାମ କରିବାକୁ ଆଗେଇ ନେବା ଉଚିତ ଏବଂ ସଚ୍ଚୋଟ ରହିବା। ଯେଉଁ ବି କାମ ଆମେ କରିବା, ନିଜର ମନ ଓ ଶରୀରକୁ ସେଥିରେ ଭଲ ଭାବରେ ଲଗେଇବା ଏବଂ କୌଣସି ପ୍ରକାରର ଖରାପ କାମ, ଦୁର୍ନୀତି କାମ କରିବା ନାହିଁ। ସତ କହିବା, ନିରୋଗ ରହିବା, ସ୍ୱଚ୍ଛ ରହିବା। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।